ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ତହସିଲଦାରଙ୍କ ବିରୋଧରେ ଆସିଛି ସାଙ୍ଘାତିକ ଅଭିଯୋଗ। ଗୋଟିଏ ଜାଗାର ମ୍ୟୁଟେସନ ପାଇଁ ଜିଲ୍ଲା ପରିଷଦ ସଦସ୍ୟ ଶରତ ପ୍ରଧାନ ତହସିଲ ଅଫିସ ଯାଇଥିବା ବେଳେ ତହସିଲଦାର ଦେବାଶିଷ ପାତ୍ର ତାଙ୍କୁ ଅଭଦ୍ର ଭାଷାରେ ଗାଳିଗୁଲଜ କରିବା ସହିତ ଚପଲ ଉଠାଇ ମାରିବା ପାଇଁ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ଏନେଇ ସମ୍ପୃକ୍ତ ଜିଲ୍ଲା ପରିଷଦ ସଦସ୍ୟ ଶରତ ପ୍ରଧାନ ରେଢ଼ାଖୋଲ ଥାନାରେ ତହସିଲଦାରଙ୍କ ବିରୋଧରେ ଲିଖିତ ଅଭିଯୋଗ କରିଛନ୍ତି। ସେପଟେ ଏହି ଘଟଣାକୁ ନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ଘଟଣା ନଜରକୁ ଆସିଛି, ଜିଲ୍ଲାପାଳଙ୍କୁ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସିସିଟିଭି ଫୁଟେଜ ମଧ୍ୟ ହସ୍ତଗତ ହୋଇଛି। ତଦନ୍ତରେ ଯିଏ ବି ଦୋଷୀ ସାବ୍ୟସ୍ତ ହେବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଘଟଣା ସମ୍ପର୍କରେ ସମ୍ପୃକ୍ତ ତହସିଲଦାରଙ୍କ ପ୍ରତିକ୍ରିୟା ମିଳିପାରିନି।
ତଦନ୍ତ କରିବା ପାଇଁ ଜିଲ୍ଲାପାଳ ସବ୍ କଲେକ୍ଟର ମାଧ୍ୟମରେ ଏହାର ତଦନ୍ତ କରୁଛନ୍ତି। ସିସିଟିଭି ମଧ୍ୟ ଜିଲ୍ଲା ପ୍ରଶାସନ ପାଖରେ ହସ୍ତଗତ ହେଇଗଲାଣି। ଯେଉଁ ସିସିଟିଭିରୁ ଅଡ଼ିଓଟା ଶୁଣାଯାଉନାହିଁ, କିନ୍ତୁ ଭିଡ଼ିଓଟା ଜଣାପଡ଼ୁଛି। ତେଣୁ 2-3 ଦିନ ଭିତରେ ସବ୍ କଲେକ୍ଟର ରିପୋର୍ଟ ପ୍ରସ୍ତୁତ କରିବେ ଏବଂ ସବ୍ କଲେକ୍ଟରଙ୍କର ତଦନ୍ତରେ ଜିଲ୍ଲାପାଳ ସମ୍ବଲପୁର ମଧ୍ୟ ସାହାଯ୍ୟ କରିବେ। ପ୍ରାଥମିକ ରିପୋର୍ଟ ଆସିଲା ପରେ ଯେଉଁମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ତହସିଲଦାର ମୁଥ ମାରି ଧକ୍କା ମାରିବା ପାଇଁ ଅଭଦ୍ର ଭାଷାରେ ଗାଳି ଗୁଲଜ କରି ତାଙ୍କର ଷ୍ଟାଫକୁ ଲଗେଇକି ଦୁର୍ବ୍ୟବହାର କଲେ, ଯେଉଁଟାକି ମୁଁ ଥାନାର ଦ୍ୱାରସ୍ଥ ହେଇଛି। ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଯେମିତି ଗ୍ରହଣ ହେବ ତାଙ୍କ ଉପରେ, ସେଥିପାଇଁ ମୁଁ ସରକାରଙ୍କ ପାଖରେ ଅନୁରୋଧ କରୁଛି। ଜଣେ ଜନପ୍ରତିନିଧି ଅଛି, ଜନପ୍ରତିନିଧି ପ୍ରତି ଏଭଳି ଦୁର୍ବ୍ୟବହାର ଠିକ୍ ନୁହେଁ। ତହସିଲଦାରଙ୍କ ତ ଦୁର୍ବ୍ୟବହାର ଯଦି କହିବେ ଆପଣ, ଆଗରୁ ବିଗତ କିଛି ଦିନ ଆଗରୁ ତାଙ୍କର ବିରୋଧରେ ଅନେକ ଅବଜେକ୍ସନ୍ ପଡ଼ିଛି।